ଆମର ଭାଇମାନେ ମୋତେ ସ୍ୱାଗତ କରିବା ପାଇଁ ଆସିଛନ୍ତି ନୂଆପଡ଼ାରେ ଗୋଟେ ପଦଯାତ୍ରା କରିବା ପାଇଁ, ଏବଂ ଏହି ପଦଯାତ୍ରାରେ ପ୍ରତ୍ୟେକ ପଞ୍ଚାୟତରୁ ଆମର ନେତୃମଣ୍ଡଳୀ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ମୋର ସମର୍ଥନରେ ସମସ୍ତେ ଆସି, ବିଜୁ ଜନତା ଦଳର ସମର୍ଥନରେ ଆସି ନବୀନ ପଟ୍ଟନାୟକଙ୍କ ଉତ୍ସାହିତ କରିବା ପାଇଁ ଆଜି ଆସି ସମସ୍ତେ ଠିଆ ହେଇଛନ୍ତି ଏବଂ ଏହି ଜୟଯାତ୍ରା ଆଗକୁ ବହୁତ ସଫଳତାର ସହିତ ଚାଲିବ ବୋଲି ଆମେ ଆଶା କରୁଛୁ।
ମ୍ୟାଡ଼ାମ, କେଉଁ କେଉଁ ମୁଦ୍ଦାକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ବିକାଶର ମୁଦ୍ଦା, ସେବାର ମୁଦ୍ଦା, ଯାହା ନବୀନ ପଟ୍ଟନାୟକ କରିଛନ୍ତି ନୂଆପଡ଼ାବାସୀ ପାଇଁ। ଏଇ ଜିଲ୍ଲାକୁ ମାନ୍ୟତା ଦେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ତାଙ୍କର ସୁପୁତ୍ର ଏହି ଜିଲ୍ଲାକୁ ସମୃଦ୍ଧଶାଳୀ ବିକଶିତ ଜିଲ୍ଲାରେ ପରିଣତ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିଥିଲେ। କିନ୍ତୁ ବର୍ତ୍ତମାନର ସରକାର ଏଇ 16 ମାସ ଭିତରେ ନୂଆପଡ଼ା ଜିଲ୍ଲାବାସୀଙ୍କୁ ତାଙ୍କୁ ହତାଦର କରିଛି, ତାଙ୍କୁ ଅପମାନିତ କରିଛି। ଯାହା ଯୋଜନା ନବୀନ ପଟ୍ଟନାୟକ କରିଥିଲେ ତାକୁ ବନ୍ଦ କରିଦେଇଛନ୍ତି, କେଉଁଟାକୁ ଅଧାରୁ ଟଙ୍କା ହଡ଼ପ କରି ଦିଆଯାଇଛି। ତାପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ, ଆଜି କୃଷକମାନେ ଅସୁରକ୍ଷିତ। ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟାଖ୍ୟାନରେ ପରିଣତ ହେଲା।
ଆଉ ଗୋଟେ କଥା ଦେଖିବା ପାଇଁ ମିଳୁଛି, ଏ ଉପନିର୍ବାଚନ ମାଟିର କଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ସେମାନେ ଉଠାଉଛନ୍ତି। ଆପଣ ନୂଆପଡ଼ା ବାହାରୁ ପ୍ରାର୍ଥୀ ବୋଲି?
ନୁହଁ, ମୁଁ ନୂଆପଡ଼ା ବାହାରୁ କେମିତି ହେଲି? ମୋର ମାମୁଁ ଘର ପରା, ମୁଁ ଏଠିକାର ଭାଣିଜୀ, ମୋର ମା ଏଇଠି ଜନ୍ମ ହେଇଥିଲେ, ମୁଁ ପଦମପୁର ସବ୍ ଡିଭିଜନର ଝିଅ। ମୁଁ 4 ବର୍ଷ ନବୀନ ପଟ୍ଟନାୟକ ନେତୃତ୍ୱରେ ଏଇଠି ଅବଜର୍ଭର କାମ କରିଛି। ମୁଁ କିନ୍ତୁ ବାହାରେ ଗଲି, ମୁଁ ରାଜସ୍ଥାନ କି ଗୁଜୁରାଟରୁ ଆସିନି।
ଦେଖନ୍ତୁ, ସେଇ ସମାନ କଥା ଦୋହରାଉଥିଲେ ଯାହାକି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ସ୍ନେହାଙ୍ଗିନୀ ଛୁରିଆ, କି ଯେହେତୁ ସେ କହୁଥିଲେ କି ନୂଆପଡ଼ା ମାଟି ରହୁଛି ଝିଅ, ମୋ ମା ଏଠି ଜନ୍ମ ହେଇଛନ୍ତି, ତ ତାକୁ ନେଇ ଯଦି କହିବା ସେ ପ୍ରତିକ୍ରିୟା ରଖୁଥିଲେ। ତ ଇପ୍ସିତା ମ୍ୟାଡ଼ାମ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେଇଯିବା। ଗୁରୁ ଭାଇ, ମ୍ୟାଡ଼ାମ, କ'ଣ କହିବେ ଏତେ ବଡ଼ ବିଶାଳ ରାଲି?
ଦେଖନ୍ତୁ, ଏଇଥିରୁ ଜଣାପଡ଼ୁଛି ନୂଆପଡ଼ାର ହଜାର ହଜାର ଜନସମର୍ଥନ ବିଜୁ ଜନତା ଦଳ ସହିତ ଅଛି। ନବୀନ ବାବୁଙ୍କର ପ୍ରାର୍ଥୀ ଆଜ୍ଞା ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଅଛି। ନାନୀ ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡ଼ିଶାର ଜଣେ ବର୍ଷିୟାନ ନେତ୍ରୀ। ତ ଦେଖିବେ ଲୋକଙ୍କର ସମର୍ଥନ ଶଙ୍ଖ ଚିହ୍ନ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ବାବୁଙ୍କ ପ୍ରତି ନିଶ୍ଚିନ୍ତ ରହିବ।
ତ ଶୁଣୁଥିଲେ, ଆମେ କଥା ହେଉଥିଲୁ ବିଭିନ୍ନ ପ୍ରସଙ୍ଗରେ, ଆମେ ପ୍ରତିକ୍ରିୟା ରଖୁଥିଲୁ, କିନ୍ତୁ ଏ ଯେଉଁ ରାଲି ରହିଛି ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ବର୍ତ୍ତମାନ ବାହାରି ସାରିଛି, ଆଉ ଯେଉଁଟାକି ଏଠୁ ବର୍ତ୍ତମାନ ଏଇ ଛକରୁ ବାହାରିବ, ଆଉ ପରବର୍ତ୍ତୀ ସମୟରେ ଯଦି କହିବା କି ଏକତା ଛକ ପର୍ଯ୍ୟନ୍ତ ଏକତା ଛକରେ ସେଠି ଗୋଟେ ବିଶାଳ ସମାବେଶର ଆୟୋଜନ କରିଛି ବିଜୁ ଜନତା ଦଳ।
ବିଜୁ ଜନତା ଦଳର ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ଅଂଶୁମାନ, ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଏବେ ବିଜୁ ଜନତା ଦଳ ତରଫରୁ ଏକ ପଦଯାତ୍ରାର ଆୟୋଜନ କରାଯାଉଛି, ଯେଉଁଥିରେ ସ୍ନେହାଙ୍ଗିନୀ ଛୁରିଆ ଏବଂ ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେବେ। ତା ସହିତ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ନେତା କର୍ମୀ, ପଞ୍ଚାୟତ ସ୍ତରରୁ ଆସିଥିବା କର୍ମୀମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ପ୍ରତିକ୍ରିୟାରେ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି କି ନୂଆପଡ଼ା ପ୍ରତି ତାଙ୍କର ଘନିଷ୍ଠତା ପୂର୍ବରୁ ମଧ୍ୟ ରହିଛି। ଅନେକ ଥର ନୂଆପଡ଼ାରେ ଅବଜର୍ଭର ଭାବରେ କାମ କରିଛନ୍ତି, ନୂଆପଡ଼ା ଲୋକଙ୍କ ସହିତ ଜଡ଼ିତ ସେ। ତେଣୁ ନୂଆପଡ଼ା ମାଟି ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ, ସମର୍ଥନ କରିବେ ନୂଆପଡ଼ାବାସୀ ଏବଂ ସେଇ ଆଶା ଭରସା ନେଇ ଆଜି ମଇଦାନକୁ ଓହ୍ଲାଉଛନ୍ତି ଏବଂ ବିଜେଡି ଆଜି ପଦଯାତ୍ରା ଜରିଆରେ, ଶୋଭାଯାତ୍ରା ଜରିଆରେ ଶକ୍ତି ପ୍ରଦର୍ଶନ କରୁଛି। ଆଜି ସ୍ନେହାଙ୍ଗିନୀ ଛୁରିଆ ଏକ ପଦଯାତ୍ରାରେ ବର୍ତ୍ତମାନ ସମୟରେ ବାହାରିବେ ଏବଂ ଆସନ୍ତାକାଲି ହିଁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିପାରିଛି। ତେବେ
ପ୍ରଦୀପ ମାଝୀ ରହିଛନ୍ତି, ଆଉ ଦେଖୁଥିବେ ଅତନୁ ସବ୍ୟସାଚୀ ରହିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି ଅଧିକରାଜ ପାଣିଗ୍ରାହୀ। ଉଦିତ, ମୁଁ ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହୁଁଛି, ସଞ୍ଜୟ ବାବୁ ଆମ ସାଙ୍ଗରେ ବସିଛି। ଆଜ୍ଞା, କ'ଣ କହିବେ ପତିଆରା ଜାହିର କରିବା ପାଇଁ ଏତେ ବଡ଼ ରାଲି?
ଇଏ ପତିଆରା ନୁହଁ, ନୂଆପଡ଼ା ପାଇଁ ଯେଉଁ ଆହ୍ୱାନ ଆସିଛି ସେ ଆହ୍ୱାନକୁ କେମିତି ସମ୍ମୁଖୀନ ହେବା ଆପଣ ଜାଣିଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁ ଏ ଜିଲ୍ଲାର ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ଗୋଟେ ଲମ୍ବା ସମୟ ଧରି ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶ କାମ ଆଗକୁ ଚାଲିଥିଲା। ଆଜି ଏଇ ଯେଉଁ ରାଜନୈତିକ ପରିସ୍ଥିତିରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ନବୀନ ବାବୁଙ୍କର, ମୋର ଗଭୀର ବିଶ୍ୱାସ ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେଉଁ ଦେବେ, ସେ ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ଯିବ ଭାରତବର୍ଷ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ଏବଂ ନୂଆପଡ଼ାର ସଶକ୍ତ ଜନମତ ଓଡ଼ିଶାର ରାଜନୀତିକି ଆଗକୁ ନେବ।
ଭାବରେ ତ ଶୁଣୁଥିଲେ ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ, ଯୋଉ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କେତେ ଆଶାବାଦୀ ଆପଣ?
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ନୂଆପଡ଼ାବାସୀମାନଙ୍କ ଉପରେ, ନୂଆପଡ଼ାର ଭୋଟର ଭାଇ ଭଉଣୀମାନଙ୍କ ଉପରେ, ମା ଭଉଣୀଙ୍କ ଉପରେ ଆମେ ଭରସା ରଖିଛୁ। ସେମାନେ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ ପୂର୍ବରୁ ଦେଇ ଆସିଥିଲେ, ସେଇଭଳି ଭାବରେ ଆଶୀର୍ବାଦ ରଖିବେ ଏବଂ ନବୀନ ପଟ୍ଟନାୟକ ଯେଭଳି ଭାବରେ ତାଙ୍କର ସେବା କରିଥିଲେ, ସେଇଭଳି ଭାବରେ ପୁଣି ନବୀନ ପଟ୍ଟନାୟକ ଏ ମାଟିର ସେବା କରି ଚାଲିବେ।
ଆଜ୍ଞା, ଆଜି ଯୋଉ କାର୍ଯ୍ୟକ୍ରମ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନା, ଆଜି ତ କାର୍ଯ୍ୟକ୍ରମ ଦେଖୁଛନ୍ତି ଯେ ନୂଆପଡ଼ା ଜିଲ୍ଲାରୁ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଅଗଣିତ ଜନସାଧାରଣ ଛୁଟି ଆସିଛନ୍ତି ବିଜୁ ଜନତା ଦଳ ଡାକରାରେ। ଆଜିଠାରୁ ବିରୋଧୀ ଦଳର ମୁହଁ ବନ୍ଦ ହେଇଯିବ, ଯେଉଁ କଟାକ୍ଷ କରୁଛନ୍ତି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ସଭାରେ କହିଛନ୍ତି ଯେ ବିଜେଡ଼ି ରେସ୍ରେ ନାହିଁ ବୋଲି। ଏ ନୂଆପଡ଼ାବାସୀ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉଚିତ ଜବାବ ଦେବେ। ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଉନ୍ନତି, ଏ ଅଞ୍ଚଳ ପାଇଁ ଯଦି କେହି କିଛି କରିଛି, ତାହେଲେ ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ତାର ସୁଫଳ ଆମକୁ ମିଳିବ, ଏ ଆଶା ଏବଂ ବିଶ୍ୱାସ ଆମର ଅଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ରଖିଥିଲେ ପ୍ରତିକ୍ରିୟା, ତାର କଟାକ୍ଷ କରିଛନ୍ତି ପ୍ରଦୀପ ମାଝୀ। ନିରଞ୍ଜନ ପୂଜାରୀ ଆମ ସାଙ୍ଗରେ ଯୋଡ଼ି ଅଛନ୍ତି। ସାର୍, କ'ଣ କହିବେ ସାର୍, ଆପଣ ଆସିଛନ୍ତି ଏଠି, କ'ଣ ଦେଖୁଛନ୍ତି?
ଆଜ୍ଞା, ଦିବଂଗତ ନେତା ବିଜୁ ପଟ୍ଟନାୟକଙ୍କର ଜିଲ୍ଲା ହେଲା ନୂଆପଡ଼ା। ଯେବେଠୁ ନୂଆପଡ଼ା ଜିଲ୍ଲା ଦିବଂଗତ ନେତା ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ ତିଆରି କଲେ, ସେହି ଦିନଠୁ ଉନ୍ନତିର ଧାରା ଆରମ୍ଭ ହେଲା। ମାନ୍ୟବର ଲିଡର ଅଫ୍ ଅପୋଜିସନ୍, ଆମର ଦଳର ସଭାପତି ନବୀନ ପଟ୍ଟନାୟକ ସେହି ଧାରାକୁ ବହୁତ ଆଗକୁ ନେଇଛନ୍ତି। ପ୍ରତି ଇଟାରେ ନୂଆପଡ଼ାର ଲେଖା ହେଇଛି ନବୀନ ପଟ୍ଟନାୟକ। ଏବଂ ଆଜି ଯାହା ଆପଣ ଦେଖୁଛନ୍ତି, ଆଜି ସେହି ଜିନିଷର ଆହ୍ୱାନ ନୂଆପଡ଼ା ଜିଲ୍ଲା କରିଛନ୍ତି ଦିବଂଗତ ନେତା ବିଜୁ ପଟ୍ଟନାୟକ।
ତ ଦେଖନ୍ତୁ, ଆମେ କଥା ହଉଥିଲୁ, ନିରଞ୍ଜନ ପୂଜାରୀ ଆମ ସାଙ୍ଗରେ ଥିଲେ, ପ୍ରତିକ୍ରିୟା ରଖୁଥିଲେ ସିଧାସଳଖ। ତେବେ ମୁଁ ଯିବାକୁ ଚାହିଁବି, ଯେହେତୁ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସିଏ ଯେହେତୁ ନାମାଙ୍କନ କରିବାର ଥିଲା, କିନ୍ତୁ
ଅଧିକ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ନୋମିନେସନ ରାଲି ଆରମ୍ଭ ହେଉଛି, ନୋମିନେସନ ରାଲି ଆରମ୍ଭ ହେଉଛି।
ଆଜି ଆମର ଭାଇମାନେ ମୋତେ ସ୍ୱାଗତ କରିବା ପାଇଁ ଆସିଛନ୍ତି ନୂଆପଡ଼ାରେ ଗୋଟେ ପଦଯାତ୍ରା କରିବା ପାଇଁ ଏବଂ ଏହି ପଦଯାତ୍ରାରେ ପ୍ରତ୍ୟେକ ପଞ୍ଚାୟତରୁ ଆମର ନେତୃମଣ୍ଡଳୀ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ମୋର ସମର୍ଥନରେ ସମସ୍ତେ ଆସି, ବିଜୁ ଜନତା ଦଳର ସମର୍ଥନରେ ଆସି ନବୀନ ପଟ୍ଟନାୟକଙ୍କ ଉତ୍ସାହିତ କରିବା ପାଇଁ ଆଜି ଆସି ସମସ୍ତେ ଠିଆ ହେଇଛନ୍ତି ଏବଂ ଏହି ଜୟଯାତ୍ରା ଆଗକୁ ବହୁତ ସଫଳତାର ସହିତ ଚାଲିବ ବୋଲି ଆମେ ଆଶା କରୁଛୁ।
ମ୍ୟାଡ଼ାମ, କୋଉ କୋଉ ମୁଦ୍ଦାକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ବିକାଶର ମୁଦ୍ଦା, ସେବାର ମୁଦ୍ଦା, ଯାହା ନବୀନ ପଟ୍ଟନାୟକ କରିଛନ୍ତି ନୂଆପଡ଼ାବାସୀ ପାଇଁ। ଏଇ ଜିଲ୍ଲାକୁ ମାନ୍ୟତା ଦେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ତାଙ୍କର ସୁପୁତ୍ର ଏଇ ଜିଲ୍ଲାକୁ ସମୃଦ୍ଧଶାଳୀ ବିକଶିତ ଜିଲ୍ଲାରେ ପରିଣତ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିଥିଲେ। କିନ୍ତୁ ବର୍ତ୍ତମାନର ସରକାର ଏଇ 16 ମାସ ଭିତରେ ନୂଆପଡ଼ା ଜିଲ୍ଲାବାସୀଙ୍କୁ ତାଙ୍କୁ ହତାଦର କରିଛି, ତାଙ୍କୁ ଅପମାନିତ କରିଛି। ଯାହା ଯୋଜନା ନବୀନ ପଟ୍ଟନାୟକ କରିଥିଲେ ତାକୁ ବନ୍ଦ କରିଦେଇଛନ୍ତି, କେଉଁଟାକୁ ଅଧାରୁ ଟଙ୍କା ହଡ଼ପ କରି ଦିଆଯାଇଛି। ତାପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ, ଆଜି କୃଷକମାନେ ଅସୁରକ୍ଷିତ। ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟାଖ୍ୟାନରେ ପରିଣତ ହେଲା।
ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖିବା ପାଇଁ ମିଳୁଛି, ଏ ଉପନିର୍ବାଚନ ମାଟିର କଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ସେମାନେ ଉଠାଉଛନ୍ତି। ଆପଣ ନୂଆପଡ଼ା ବାହାରୁ ପ୍ରାର୍ଥୀ ବୋଲି।
ନୁହଁ, ମୁଁ ନୂଆପଡ଼ା ବାହାରୁ କେମିତି ହେଲି? ମୋର ମାମୁଁ ଘର ପରା, ମୁଁ ଏଠିକାର ଭାଣିଜୀ, ମୋର ମା ଏଇଠି ଜନ୍ମ ହେଇଥିଲେ, ମୁଁ ପଦମପୁର ସବ୍ ଡିଭିଜନର ଝିଅ। ମୁଁ 4 ବର୍ଷ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇଠି ଅବଜର୍ଭର କାମ କରିଛି। ମୁଁ କିନ୍ତୁ ବାହାରେ ଗଲି, ମୁଁ ରାଜସ୍ଥାନ କି ଗୁଜୁରାଟରୁ ଆସିନି।
ଦେଖନ୍ତୁ, ସେଇ ସମାନ କଥା ଦୋହରାଉଥିଲେ ଯାହାକି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ସ୍ନେହାଙ୍ଗିନୀ ଛୁରିଆ କି ଯେହେତୁ ସେ କହୁଥିଲେ କି ନୂଆପଡ଼ା ମାଟି ରହୁଛି ଝିଅ, ମୋ ମା ଏଠି ଜନ୍ମ ହେଇଛନ୍ତି, ତ ତାକୁ ନେଇ ଯଦି କହିବା ସେ ପ୍ରତିକ୍ରିୟା ରଖୁଥିଲେ। ତ ଇପ୍ସିତା ମ୍ୟାଡ଼ାମ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେଇଯିବା। ଗୁରୁ ଭାଇ, ମ୍ୟାଡ଼ାମ, କ'ଣ କହିବେ, ଏତେ ବଡ଼ ବିଶାଳ ରାଲି?
ଦେଖନ୍ତୁ, ଏଇଥିରୁ ଜଣାପଡୁଛି ନୂଆପଡ଼ାର ହଜାର ହଜାର ଜନ।